ଓಂ ଚରଣାରବିନ୍ଧେ ଭବଭୟ ରୂପଂ ଶିବ ସ୍ୱରୂପଂ ଶିବରେଖନାଥଂ ନମଃ ନମଃ। ମହାପ୍ରଭୁ ଗୋରଖନାଥ ମହାପ୍ରଭୁ ଏ ଜାଗାରେ ମୃତ୍ୟୁଞ୍ଜୟ ସାଧନା କରିଥିଲେ। ଯେକୌଣସି ବିଷଧର ସାପ ଭକ୍ତମାନଙ୍କୁ କାମୁଡ଼େ, ଏ ଜାଗାରେ ମହାପ୍ରଭୁଙ୍କ ଯେଉଁ ବିଭୂତି ଧୁନିରୁ ବାହାରୁଛି, ସେ ବିଭୂତି ପାଇବେ। ସେ ଜାଗାରେ ଲଗେଇଲେ ଯେକୌଣସି ବିଷଧର ସାପ କାମୁଡ଼େ, ସେ ଲୋକ ଆରୋଗ୍ୟ ହୁଏ।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମୁଁ ରଞ୍ଜିତ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଞ୍ଜିତ ଲାଇଫଷ୍ଟାଇଲକୁ। ତ ବର୍ତ୍ତମାନ ଆମେ ଯାଉଛୁ ବାବା ଗୋରଖନାଥଙ୍କ ପୀଠକୁ। ତ ସେଠି ପାଖରେ ମଧ୍ୟ ଶାରଳା ମନ୍ଦିର ଅଛି। ତ ଦୁଇଟି ଯାକ ଜାଗା ଆମେ ବର୍ତ୍ତମାନ ବୁଲିକି ଆସିବୁ ବା ସେଇ ଜାଗା ବିଷୟରେ ଆପଣମାନଙ୍କୁ ସବୁ କିଛି ଡିଟେଲ୍ସ ଦେବି। ତ ଭିଡ଼ିଓଟି ବହୁତ ଲମ୍ବା ହେବ, ତ ସେଥିପାଇଁ ପାର୍ଟ ୱାଇଜ୍ କରି ପକେଇବି। ତ ଆସନ୍ତୁ, ଫାଷ୍ଟ ବର୍ତ୍ତମାନ ଯିବା ବାବା ଗୋରଖନାଥଙ୍କ ପାଖକୁ। ତ ଆର ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି ବର୍ତ୍ତମାନ। ତ ମୁଁ ବି ହେଉଛି ବାବାଙ୍କର ଗୋଟେ ଭକ୍ତ। ତ ମୋ ଗାଡ଼ିରେ ଦେଖିପାରୁଥିବେ, ବାବାଙ୍କର ଗୋଟେ ଫଟୋ ମଧ୍ୟ ମାରିଛି। ତ ବାବାଙ୍କୁ ମୁଁ ବହୁତ ଭଲ ପାଏ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ତ ଦେଖିପାରୁଥିବେ ଦୁଇ ସାଇଡ଼ରେ କେତେ ସୁନ୍ଦର ନେଚର। ତ ଏଇ ଯେଉଁ ରୋଡ଼ଟି ଦେଖୁଛନ୍ତି, ଏଇଟା ହେଉଛି କଟକ ପାରାଦ୍ୱୀପ ନ୍ୟାସନାଲ୍ ହାଇୱେ। ତ ଆପଣମାନଙ୍କୁ ନୂଆପଡ଼ାରୁ ଭିତରକୁ ଯିବାକୁ ପଡ଼ିବ ବାବାଙ୍କ ପୀଠ। ତ ଆପଣମାନେ ଯଦି ପାରାଦ୍ୱୀପରୁ ଆସୁଛନ୍ତି, ଲେଫ୍ଟ ସାଇଡ଼୍ ଯିବେ। ତ ଯଦି କଟକ ପଟୁ ଆସୁଛନ୍ତି, ରାଇଟ୍ ସାଇଡ଼୍ ଯିବେ। ତ ବାବାଙ୍କ ପୀଠ ହେଉଛି କେରେକେରା ଗ୍ରାମରେ ଅବସ୍ଥିତ। ତ ନୂଆପଡ଼ାରୁ ଭିତରକୁ ଯିବେ। ତ ଆସନ୍ତୁ, ବର୍ତ୍ତମାନ ଯିବା। ତ ଦେଖିପାରୁଥିବେ, ଏଇଟା ହେଉଛି କେରେକେରା ଗ୍ରାମ। ତ ଏ ଗାଁ ଭିତରେ ଦେଇ ଆସିଲା ବେଳେ ବହୁତ ଗୁଡ଼ିଏ ଟର୍ଣ୍ଣିଂ ପଡ଼ିବ। ତ ଆପଣମାନେ ଯଦି ନ ଜାଣିପାରିବେ, ତ ଡିସ୍କ୍ରିପସନ୍ରେ ମୁଁ ଲୋକେସନ୍ ସେୟାର କରିଦେବି। ତ ଆପଣମାନେ ଲୋକେସନ୍ ହିସାବରେ ଆସିପାରିବେ। ତ ଆସିଲା ବେଳେ ଫାଷ୍ଟ ବାଟରେ ବାବାଙ୍କର ବଡ଼ ଭାଇଙ୍କର ମନ୍ଦିର ଫାଷ୍ଟ ପଡ଼ିବ। ତ ଆଗକୁ ଯାଇ ବାବାଙ୍କ ମନ୍ଦିର। ତ ଦେଖିପାରୁଥିବେ, ଏଇଟା ହେଉଛି ବାବାଙ୍କର ବଡ଼ ଭାଇଙ୍କ ମନ୍ଦିର। ତ ଏ ସାଇଡ଼ରେ ଦେଖିପାରୁଥିବେ, ଗାଡ଼ି ପାର୍କିଂ ପାଇଁ ମଧ୍ୟ ପ୍ଲେସ୍ ଅଛି। ତ ପ୍ରାୟ 6-7ଟା ଖଣ୍ଡେ ପାର୍କିଂ ପ୍ଲେସ୍ ଅଛି। ତ ଆପଣମାନେ ସେଇଠି ଟୁ ହ୍ୱିଲର୍ ହଉ, ଫୋର୍ ହ୍ୱିଲର୍ ହଉ, ଯାହା ବି ଆଣିକି ଆସିଥିବେ, ତ ସେଇଠି ଥୋଇକି ଭିତରକୁ ଯିବେ। ତ ଏଇଟା ହେଉଛି ମେନ୍ ଗେଟ୍। ଆହୁରି ଦୁଇଟି ଗେଟ୍ ମଧ୍ୟ ସେପଟେ ଅଛି। ତ ଦେଖିପାରୁଥିବେ କେତେ ସୁନ୍ଦର ପରିବେଶ। ତ ଏଇଟା ହେଉଛି ବାବାଙ୍କର ପୁଷ୍କରିଣୀ।
ମାଛ
ବୁଡ଼ିଗଲା। ତ ଏଠି ବହୁତ ମାଛ ମଧ୍ୟ ଥାଆନ୍ତି। ତ ପାଣି ବହୁତ ଖରାପ ହେଇଯାଇଛି, ତ ସେଥିପାଇଁ ମାଛମାନେ ଉପରକୁ ଆସିନାହାନ୍ତି, ନହେଲେ ମାଛମାନେ ଦେଖାଯାଆନ୍ତି। ତ ଯୋଉ ଟାଇଲ୍ସ ସବୁ ପଡ଼ିଛି, ବହୁତ ଜୋରେ ଚାପି ଯାଇଛି। ତ ଗୋଡ଼ ଚାହିଁ ଚାହିଁ ଲାଗୁଛି। ତ ଦେଖନ୍ତୁ, ସେ ବର୍ତ୍ତମାନ ଦୌଡୁଛି। ତ ଏଠି ପାଦ ଧୋଇ ପାଣିଟା ଛିଞ୍ଚେଇ ଭିତରକୁ ଯିବା। ତ ଏଠି ଦେଖିପାରୁଥିବେ, ବହୁତ ଗୋଟେ ଭୋଗ ଦୋକାନ ମଧ୍ୟ ଅଛି। ତ ଗୋରଖନାଥ ହେଉଛନ୍ତି ଶିବଙ୍କର ଏକ ଅଂଶ ବା ଅବତାର। ତ ଏହି ସ୍ଥାନରେ ବାବା ଗୋରଖନାଥ ବାଘ ଚମଡ଼ା ଉପରେ ଓ ସାପମାନଙ୍କ ମଧ୍ୟରେ ମହାମୃତ୍ୟୁଞ୍ଜୟ ଯୋଗରେ ଧ୍ୟାନ କରି ଆସୁଛନ୍ତି। ତ ଆଉ ଗୋଟେ କଥା ହେଲା, ଅନାଦି କାଳରୁ ସେଠି ଏକ ଅଖଣ୍ଡ ଧୁନି ଜଳି ଆସୁଛି। ତ ସାପ କାମୁଡ଼ିଥିବା ଲୋକକୁ ସେ ଧୁନିରୁ ବାହାରୁଥିବା ବିଭୂତିକୁ ଦିଆଗଲେ ତ ସେ ଭଲ ହୋଇଥାଏ। ତ ସେଥିପାଇଁ ଏଠାକୁ ପ୍ରତ୍ୟେକ ଦିନ ବହୁତ ସାରା ଭକ୍ତ ଆସିଥାନ୍ତି ଏବଂ ବାବାଙ୍କର ଆଶୀର୍ବାଦ ମଧ୍ୟ ନେଇଥାନ୍ତି। ତ ମୁଁ ମଧ୍ୟ ବାବାଙ୍କର ଗୋଟେ ଭକ୍ତ। ତ ମୁଁ ଯେକୌଣସି ଅସୁବିଧାରେ ପଡ଼ିଥାଏ, ତ ବାବାଙ୍କୁ ସ୍ମରଣ କଲା ମାତ୍ରେ ସବୁ ଅସୁବିଧା ମୋର ଦୂର ହୋଇଥାଏ। ତ ବାବାଙ୍କ ଆଶୀର୍ବାଦ ସବୁବେଳେ ମୋ ଉପରେ ଏମିତି ଥାଉ। ଜୟ ବାବା ଗୋରଖନାଥ। ତ ବାବା ହେଲେ ଦକ୍ଷିଣ ମୁଖା। ତ ସେ ଦକ୍ଷିଣ ମୁଖା ହେଇ ସାଧନା କରିଥିଲେ, ତ ସେଥିପାଇଁ ସେ ଦକ୍ଷିଣ ମୁଖା ହିଁ ବସିଛନ୍ତି। ତ ବାବା କେମିତି କଣ ଆବିର୍ଭାବ ହେଇଥିଲେ, ଆସନ୍ତୁ ନନାଙ୍କ ପାଖରୁ ତାଙ୍କ ବିଷୟରେ କିଛି ଜାଣିନେବା।
ଓಂ ଚରଣାରବିନ୍ଦେ ଭବଭୟ ରୂପଂ ଶିବ ସ୍ୱରୂପଂ ଶିବରେଖନାଥଂ ନମଃ ନମଃ। ମହାପ୍ରଭୁ ଗୋରଖନାଥ ମହାପ୍ରଭୁ ଏ ଜାଗାରେ ମୃତ୍ୟୁଞ୍ଜୟ ସାଧନା କରିଥିଲେ। ଯେକୌଣସି ବିଷଧର ସାପ ଭକ୍ତମାନଙ୍କୁ କାମୁଡ଼େ, ଏ ଜାଗାରେ ମହାପ୍ରଭୁଙ୍କ ଯେଉଁ ବିଭୂତି ଧୁନିରୁ ବାହାରୁଛି, ସେ ବିଭୂତି ପାଇବେ। ସେ ଜାଗାରେ ଲଗେଇଲେ ଯେକୌଣସି ବିଷଧର ସାପ କାମୁଡ଼େ, ସେ ଲୋକ ଆରୋଗ୍ୟ ହୁଏ। ଆଉ ଗୋରଖନାଥ ମହାପ୍ରଭୁଙ୍କର ବୈଶାଖ ମାସ ଅକ୍ଷୟ ତୃତୀୟା ଠାରୁ ବହୁ ଆଡ଼ମ୍ବରରେ ମହାପ୍ରଭୁଙ୍କର ବିଶ୍ୱଶାନ୍ତି ମହାଯଜ୍ଞ ହୁଏ। 8 ଦିନ ଧରି ଲକ୍ଷ ଲକ୍ଷ ଲୋକ ଆସନ୍ତି, ଠାକୁରଙ୍କ ପ୍ରସାଦ ସେବନ କରନ୍ତି। ଆଉ ମହାପ୍ରଭୁଙ୍କର ଗୋଟିଏ ଔୌଳିକ କଥା ହେଉଛି କ'ଣ ନା, ମହାପ୍ରଭୁ ଆସିକି ମାଆଙ୍କୁ ଦର୍ଶନ କରିବା ପାଇଁ ଏଠିକି ଆସିଥିଲେ, ଶାରଳା ମାଆଙ୍କୁ। ଶାରଳା ମାଆଙ୍କୁ ଦର୍ଶନ କରିକି ଫେରିବା ସମୟରେ ଏ ଜାଗା, ଏ ସମୟ ତାଙ୍କୁ କିଛି ସମୟ ଭଲ ଲାଗିଥିଲା। ତେଣୁକରି ଏ ଜାଗାରେ ସିଏ ମହାପ୍ରଭୁ ମୃତ୍ୟୁଞ୍ଜୟ ସାଧନା କରୁଥିଲେ। ମୃତ୍ୟୁମାନଙ୍କୁ ଜଙ୍ଘ ଭିତରେ ରଖି ସେମାନେ ସାଧନା କରୁଥିଲେ। ଯେଉଁ ଦୁନି ଦୁଃଖୀ ଦରିଦ୍ର ମାନେ ହଇଜା ରୋଗ ବୈରାଗ୍ୟରେ ମରିଯାଉଥିଲେ, ତାଙ୍କୁ ସେମାନେ ଜଙ୍ଘ ଭିତରେ ରଖିକି ସ୍ଥାପନ କରୁଥିଲେ ମୃତ୍ୟୁଞ୍ଜୟ ସାଧନା।
ଗୋରଖନାଥ ଆସିଥିଲେ ଶାରଳାଙ୍କ ଦର୍ଶନରେ। ପ୍ରଭୁ ଏଠିକି ଆସିଥିଲେ, ଯୋଉ ଏଇ ଜାଗାରେ ଯୋଗପୀଠ କରିଥିଲେ। ଜଣେ କୋକିରି ସାଆନ୍ତରା ବୋଲି ଜଣେ ଥିଲା, ତା ଗାଈଟି ଫିଟି ଆସେ, ଏଇଠି ଜଙ୍ଗଲଟା ଥିଲା ସଞ୍ଜ ଗୁଡ଼ିଆ। ସେଇଠୁ ବାବା ଏଇ ଜାଗାରେ ଯୋଗ କରିଥିଲେ, ସେ ଗାଈ ଫିଟି ଆସେ। ସେ ଦିନେ ଗାଈ ପଛେ ପଛେ ଚାଲି ଆଇଲା, କାଳି ଗାଈ। ସେଇଠୁ ପ୍ରଭୁ ଉଠି ଆସି ତାକୁ ରାତିକି ତାକୁ ସ୍ୱପ୍ନ ହେଲେ, କହିଲେ ତୁ ଯୋଗ କରୁଛି ଏ ଜାଗାରେ, ଏ ବିଭୂତି ମୋର ଅଛି, ଏ ଜନ ଜଗତରେ ଯେତେ ଯିଏ ଯୋଉଠି ଆସିବେ ତାକୁ ବିଭୂତି ଦବ ହେଲା। ସାପ କଟା ରୋଗୀ, ଗୋରୁ ଗାଈ, ଯାହାର ଯାହା ମାନସିକ ସବୁ ଭଲ ହବ ଏ ବିଭୂତି ପାଇଲେ ହେଲା। ରୋଗୀ ଯେମିତିଆ ଯାହା ବିପଦରେ ପଡ଼ିଥାଉ, ବିଭୂତି ନେଇଗଲେ ଇଏ ହବ। ଛୋଟ ଛୁଆ ଡରିଲେ, ଗାଈର କ୍ଷୀର ବ୍ଲଡ଼ ହେଇଯାଇଥିବ, ବିଭୂତି ପାଇଲେ ଭଲ ହବ। ଆଉ ଯାହା ଯିଏ ଯୋଉଠି ପିଲା ଛୁଆଙ୍କ ପାଇଁ ମାନସିକ କଲା, ବାବାଙ୍କୁ ଗଞ୍ଜେଇ ଦବ, ସେ ସମସ୍ତେ ଏଇଠି ଭଲ ହୁଅନ୍ତି। ଆଉ କ'ଣ, ପ୍ରଭୁ ଗୋବର ଖାତରୁ ଜନ୍ମ। ଗୋବର ଖାତରୁ ମିଥିଳା ନଗରରେ ଜଣେ ଅପୁଟିକ ନାରୀ ଥିଲା। ବାବା ଆସିଥିଲେ, ନାଗା ଯେବେ ଆସିଥିଲେ ତାକୁ ଦେଇଥିଲେ ବିଭୂତି, ସିଏ ତାକୁ ଖାଇ ନଥିଲେ, ରାଜା ହାର ଗୋବର ଖାତକୁ ଫୋପାଡ଼ି ଦେଇଥିଲେ। 12 ବର୍ଷ ପରେ ଯେତେବେଳେ ଆଇଲେ, ସେଠୁ ସେ ଗୋବର ଖାତକୁ ଖୋଲିଲା ବେଳକୁ ପିଲା ଟିକେ ପାଇଲେ। 12 ବର୍ଷର ପିଲା ସେ ଗୋବର ଖାତରୁ ପାଇଲେ। ସେ କଣରେ ଯୋଉ ମୂର୍ତ୍ତି ଦେଖ, ସେ ଏକ ଅଙ୍ଗୀ ଯୋଉ ଗୋଡ଼ି ଛିଡ଼ା ହେଇଲେ, ସେଇ ହେଲେ ଗୋରଖନାଥ। ସେଠୁ ଗଲା ଯୋଗ କରିକିନି, ଯୋଗ ବଳରେ ତାଙ୍କ ଗୁରୁ ହେଲେ ମଚ୍ଛନ୍ଦ୍ରନାଥ, ନିମନାଥ, ନାଥ ସବୁ ବାଟ ଯାକ ସବୁ ବଇଛନ୍ତି ଲୋଡ଼ କର। ସେ ପ୍ରଭୁଙ୍କର ଏ ବିଭୂତି ହେଲା ମୁଖ୍ୟ। ଆଉ
ତ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖେଇବି। ଏଠି ଲେଖା ହେଇଛି ଆପଣମାନଙ୍କୁ, ଯେଉଁ ଲୋକ ପ୍ରତିଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିର୍ମାଲ୍ୟ ଭକ୍ଷଣ କରନ୍ତି, ତାଙ୍କ ଆତ୍ମା ପବିତ୍ର ହୁଏ। ତ ଏଇ ଯେଉଁ ପିଣ୍ଡିଟି ଦେଖୁଛନ୍ତି, ଏଇଟା ହେଉଛି ପ୍ରସାଦ ସେବନ ପିଣ୍ଡି। ତ ଏଇଠି ଭକ୍ତମାନେ ବସି ପ୍ରସାଦ ସେବନ କରିଥାନ୍ତି। ତ ବାବାଙ୍କ ସାମ୍ନାରେ ଗୋଟେ ମହାବୀରଙ୍କ ମନ୍ଦିର ମଧ୍ୟ ଅଛି, ବହୁତ ବଡ଼ ମନ୍ଦିର ଦେଖିପାରୁଥିବେ। ତ ଏଇଟା ହେଉଛି ଯଜ୍ଞ ଗୃହ। ତ ଏଇ କିଛି ଦିନ ତଳେ ଅକ୍ଷୟ ତୃତୀୟା ବେଳେ ମଧ୍ୟ ଏଠାରେ ଯଜ୍ଞ ଚାଲିଥିଲା। ତ ମୁଁ ମଧ୍ୟ ଆସିଥିଲି। ତ ମୋ ଚ୍ୟାନେଲରେ ମଧ୍ୟ ଭିଡ଼ିଓ ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ। ତ ଯଜ୍ଞ ବେଳେ ପ୍ରାୟ 40,000 50,000 ଲୋକଙ୍କର ଭିଡ଼ ହୋଇଥାଏ ଏଠାରେ। ତ ଦେଖିପାରୁଥିବେ, ଏଇଟା ହେଉଛି ପଛପଟ ଗେଟ୍। ତ ଭିତରକୁ ଆସିବା ପାଇଁ ତ ଆହୁରି ଗୋଟେ ବହୁତ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖୁଛନ୍ତି, ଏକ ଗୋଡ଼ିଆ ଯୋଗାସନରେ ଯିଏ ତପସ୍ୟା କରୁଛନ୍ତି, ତ ସେ ହେଉଛନ୍ତି ବାବା ଗୋରଖନାଥ। ତ ଏ ଦେୱାଲ ସାଇଡ଼ରେ ବହୁତ ଗୁଡ଼ିଏ ଖେଳଣା ଦୋକାନ ମଧ୍ୟ ଅଛି, ଦେଖିପାରୁଥିବେ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତ ନିଶ୍ଚିତ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ତ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.